ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ବିଜେଡିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ତଥା କୋରାପୁଟ ନିର୍ବାଚନ ମଣ୍ଡଳୀର ନେତା ରଘୁରାମ ମାଝ ଏବଂ ଜୟପୁରର ପୂର୍ବତନ ବିଜେଡି ନେତା ତଥା ସମାଜସେବୀ ହିମାଂଶୁ ମହାପାତ୍ର ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ନିଜର ଶତାଧିକ କର୍ମୀଙ୍କ ସହ ମହା ଆଡମ୍ବର କରି ଉଭୟ ନେତା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଦଳୀୟ ନେତୃତ୍ୱ ଓ କର୍ମୀଙ୍କ ଉପସ୍ଥିତିରେ ଏହି ବିଶାଳ ମିଶ୍ରଣ ଆୟୋଜିତ ହୋଇଥିଲା। ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ତଥା ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପିର ଦଳୀୟ ସାଂଗଠନିକ ସ୍ଥିତିକୁ ଆହୁରି ଅଧିକ ସୁଦୃଢ଼ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀ ମାଝ ମତବ୍ୟକ୍ତ କରିଥିଲେ।
ମୋ ନାଁ ହେଉଛି ରଘୁରାମ ମାଛ। ମୁଁ 2014 ମସିହାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲି। ତା ସହିତ ବହୁତ ସଂଗଠନ ସହିତ ଜଡ଼ିତ ଅଛି ଏବଂ ଲୋକଙ୍କର ବିଭିନ୍ନ ସମସ୍ୟାରେ ଜଡ଼ିତ ହେଇଛି ଏବଂ ମୋ ନେତୃତ୍ୱରେ ବହୁ ବିଜୁ ଜନତା ଦଳକୁ ବି ସୁଦୃଢ଼ କରିଥିଲି। କିନ୍ତୁ ବର୍ତ୍ତମାନ 6 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳ ମୋତେ ଏକ୍ସପେଲ୍ କରିଛି ବା ବହିଷ୍କାର କରିଛି, ସେଥିପାଇଁ ମୁଁ ଦଳ ଛାଡ଼ି ଏବେ ବର୍ତ୍ତମାନ ବିଜେପିକୁ ଜଏନ୍ କରିବା ପାଇଁ ଆସିଛି। ଏଠାରେ ଯେଉଁମାନେ ରାଜ୍ୟ ନେତୃତ୍ୱ ମଣ୍ଡଳୀ ବା ଯେଉଁମାନେ ଦିଲ୍ଲୀରୁ ନେତୃତ୍ୱ ମଣ୍ଡଳୀ ମୋତେ ଆମନ୍ତ୍ରଣ କରିଥିଲେ ଯେ ବିଜେଡ଼ିରୁ ଯେତେବେଳେ ବହିଷ୍କାର ହେଲ, ତୁମେ ଆମ ବିଜେପିକୁ ଆସିବ କି? ମୁଁ ବହୁତ ସ୍ୱାଗତ ସହିତ ଗ୍ରହଣ କରିଥିଲି।
ଆଜି ଆମକୁ ଯେଉଁ ସୁଯୋଗ ଦେଇଛନ୍ତି ପରିବାରରେ ମିଶିକିରି, ଏତେ ବଡ଼ ପରିବାର ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଆପଣ ଆଗାମୀ ଦିନରେ ଭାଜପାର ହିଁ ମୁଖ୍ୟମନ୍ତ୍ରୀ ହେବ, ଏହା ହିଁ ଆମେ ସୂଚନା ଦେଉଛୁ।